କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ନେଇ ବୈଷୟିକ କର୍ମଶାଳାରେ ଆଲୋଚନା। ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍, ବିଭିନ୍ନ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀ ସାମିଲ। ରାଜ୍ୟରେ 17 ଜିଲ୍ଲାରୁ ଆଉ 110 କରୋନା ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଜଗତସିଂହପୁରରୁ ସର୍ବାଧିକ 33 ଆକ୍ରାନ୍ତ। ହୋମ୍ କ୍ୱାରେଣ୍ଟାଇନ୍ରେ ରାୟଗଡ଼ା ସିଡିଏମ୍ଓଙ୍କ ସହ 50ରୁ ଅଧିକ କର୍ମଚାରୀ। ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲିଫ ଡିଏଫ୍ଓ ଓ ଡେପୁଟି ରେଞ୍ଜର। ଫଡ଼ି ଘର ମରାମତି ବିଲ୍ ପାସ୍ କରିବାକୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ବିଭାଗୀୟ ରେଞ୍ଜରଙ୍କ ଠାରୁ ପିସି ନେବାବେଳେ ଧରାପଡ଼ିଲେ। 4 ଆରପିଏଫ୍ ଯବାନଙ୍କୁ ଗିରଫ କଲା ରାଉରକେଲା ବନ୍ଧମୁଣ୍ଡା ପୋଲିସ। ଗତ 29 ତାରିଖରେ ବିଦ୍ୟୁତ ବିଭାଗ ଇଞ୍ଜିନିୟରକୁ ଧସ୍ତାଧସ୍ତି ଆଉ ଦୁର୍ବ୍ୟବହାର ଅଭିଯୋଗ। କଲୋନୀରେ ବିଦ୍ୟୁତ କାଟ ଯୋଗୁଁ ଗଣ୍ଡଗୋଳ କରିଥିଲେ ଯବାନ। କରୋନା ସଂକ୍ରମଣରେ ପ୍ରଥମ ଜନପ୍ରତିନିଧିଙ୍କ ମୃତ୍ୟୁ। ଜନ୍ମଦିନରେ ଆଖି ବୁଜିଲେ ତାମିଲନାଡୁର ଡିଏମ୍କେ ବିଧାୟକ ଜେ ଅମ୍ବାଜଗନ। ରିପୋର୍ଟ ପଜିଟିଭ ଆସିବା ପରେ ଚିକିତ୍ସିତ ହେଉଥିଲେ। ଫେସବୁକରୁ ପ୍ରେମ, ପ୍ରେମରୁ ଅନୈତିକ ସମ୍ପର୍କ। ରାତି ଅଧରେ ଘରେ ପଶି ନିର୍ଧୁମ ଛେଚା ଖାଇଲେ ଯୁବକ। ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରେ ଚର୍ଚ୍ଚା। ଶେଷରେ ଆପୋଷ ସମାଧାନରେ ମହିଳାଙ୍କୁ କଲେ ବିବାହ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ସୋପିଆନରେ 4 ଆତଙ୍କବାଦୀ ନିହତ। ସୁଗୋ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି।